ନମସ୍କାର, ମାମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲି ପରିବା ମାଛ ମୁଣ୍ଡ ଚିଙ୍ଗୁଡ଼ିର ଘାଣ୍ଟ। ଆପଣମାନେ ତ ବହୁତ ପ୍ରକାର ଘାଣ୍ଟ ଖାଉଥିବେ, ମୁଁ କିନ୍ତୁ ଆଜି ବୁଟ ଡାଲି ଆଉ ପରିବା ଦେଇକି ଏଇ ଘାଣ୍ଟଟି କରିବି। ତାହେଲେ ଆମେ କ'ଣ କରିବା ନା ଆରମ୍ଭ କରିବା ଆମର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଛାତ ଉପରୁ ଆମେ ଏତିକି ପୋଇ କାଟିକି ଆଣିଲେ। ଆଣି ସାରିଲା ପରେ ଆମେ କ'ଣ କରିବା ନା ପୋଇକି ଦେଖନ୍ତୁ ତା'ର ମଞ୍ଜି କେତେ ହେଇଛି, ସେତକ ମଞ୍ଜି ମଧ୍ୟ ଆମେ ଆଜି ଘାଣ୍ଟରେ ପକାଇବା। ପୋଇ ମଧ୍ୟ ପଡ଼ିବ, ପୋଇ ପତ୍ର ମଧ୍ୟ ପଡ଼ିବ। ଆମେ କ'ଣ କରିବା, ସେତକ ସବୁ କାଟିକିନା ଧୋଇକିନା ପରିଷ୍କାର ଭାବରେ ତାକୁ ରଖିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ମାଛ ମୁଣ୍ଡକୁ ଆମେ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ କ'ଣ କରିବା, ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ସେଥିରେ କ'ଣ କରିବା, ଲୁଣ କିଛି ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ 10 ମିନିଟ୍ ପାଇଁ ରଖିଦେବା। ସୋରିଷ ତେଲ ଗରମ ହେଲେ ସେଥିରେ କ'ଣ କରିବା, ମାଛ ମୁଣ୍ଡ ପକାଇବା। ମାଛ ମୁଣ୍ଡ ପକାଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ମାଛ ମୁଣ୍ଡକୁ ଆମେ ଭାଜିବା। ଦେଖନ୍ତୁ, ମାଛ ମୁଣ୍ଡ ଆମର ଭାଜି ହୋଇ ଆସିଲାଣି। ଆମେ କ'ଣ କରିବା ନା ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମାଛ ମୁଣ୍ଡ ଆମର କେମିତି ଭଲ ଭାବରେ ଭାଜି ହୋଇ ଯାଇଛି। ମୁଁ ଏତକ ଚୁଙ୍ଗୁଡ଼ି ମାଛ ନେଇଛି। ମୁଁ ଏତକ ନେଇକି କ'ଣ କରିଛି, ଭଲ ଭାବରେ ତାକୁ ବାଛି ଦେଇଛି। ବାଛିକିନା ତାକୁ କ'ଣ କରିଛି, ଭଲକିନା ଧୋଇ ଦେଇଛି। ଧୋଇ ସାରିଲା ପରେ ଆମେ କ'ଣ କରିବା ନା ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେବା। ଲୁଣ ଦେଇକି ତାକୁ ଗୋଳେଇକି ଆମେ 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଆମ ଏ ଚିଙ୍ଗୁଡ଼ି ମାଛରେ ହଳଦୀ ଲୁଣ ଗୋଳେଇକି 10 ମିନିଟ୍ ରଖିଥିଲେ। ଆମର ଏପଟେ ତେଲଟି ସମ୍ପୂର୍ଣ୍ଣ ତାତିଗଲାଣି। ଆମେ କ'ଣ କରିବା ନା ସେଥିରେ ଚୁଙ୍ଗୁଡ଼ି ମାଛ ପକାଇବା। ଚୁଙ୍ଗୁଡ଼ି ମାଛ ପକାଇକି ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜିବା। ଯେହେତୁ ପାଣି ଅଂଶ ଟିକେ ଅଛି ନା, ଆମେ ତାକୁ କ'ଣ କରିବା, ଏପଟ ସେପଟ କରି ଭଲ ଭାବରେ ତାକୁ ଭାଜିବା। କିଛି ସମୟ ହେଲାଣି ଆମେ ଚିଙ୍ଗୁଡ଼ିକି ଭାଜିଥିଲେ। ଦେଖନ୍ତୁ, ଏବେ କ'ଣ ହେଇଛି, ଚିଙ୍ଗୁଡ଼ି ସବୁ ଲାଲ ପଡ଼ିଗଲାଣି। ଆମେ ଜାଣିଲେ ଯେ ଆମର ଚିଙ୍ଗୁଡ଼ି ଭଜାଟି ହେଇଗଲାଣି। ଆମେ କ'ଣ କରିବା ନା ତାକୁ ଗୋଟେ ପାତ୍ରକୁ ସବୁତକ ଚିଙ୍ଗୁଡ଼ି କାଢ଼ିକି ରଖିବା। ଆମେ ଘାଣ୍ଟଟେ କରିବା, ତେଣୁକରି ଆମେ ବଡ଼ କଡ଼େଇଟି ନେବା। ବଡ଼ କଡ଼େଇଟି ନେଇ ଗ୍ୟାସ୍ ଅନ୍ କରିକି ବସେଇବା। କଡ଼େଇ ଗରମ ହେଲେ ସେଥିରେ ଆମେ କ'ଣ କରିବା, ଡଙ୍କାରେ 2 ଡଙ୍କା ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲେ ଆମେ କ'ଣ କରିବା, ସେଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇ ସାରିଲା ପରେ ଆମେ ସେଥିରେ କ'ଣ କରିବା, 7-8ଟା ଶୁଖିଲା ଲଙ୍କା, ଡେମ୍ଫ ଥିବ ଶୁଖିଲା ଲଙ୍କା 7-8ଟା ଆମେ ସେଥିରେ ପକାଇବା। ସେଥିରେ କ'ଣ କରିବା ନା ଆମେ ପିଆଜ ପକାଇବା। ପିଆଜ ପକାଇକି ପିଆଜକୁ ଭଲ ଭାବରେ ଭାଜିବା। ପିଆଜ କଲର୍ ଟିକେ ବ୍ରାଉନ୍ କଲର୍ ହୋଇ ଆସିଲେ ସେଥିରେ କ'ଣ କରିବା ନା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟି ସେଥିରେ ଦେବା। ମୁଁ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ମସଲାଟି, ମୁଁ ଏଥିରେ ନେଇଛି ଅଦା, ରସୁଣ, ପିଆଜ, ଧନିଆ ନେଇଛି, କିଛି ଜିରା ନେଇଛି ଆଉ କିଛି ପୋସ୍ତକ ନେଇଛି। ପୋସ୍ତକ ଆଉ ଶୁଖିଲା ଲଙ୍କା 4ଟା ନେଇକି ମୁଁ ଏହାକୁ କ'ଣ କରିଛି, ଅଳ୍ପ ଟିକେ ପାଣି ଦେଇକି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ଏଇ ମସଲାଟି ଏଠି ବ୍ୟବହାର କରୁଛେ। ଏ ମସଲାଟି ଦେଇକି ମସଲାକୁ କ'ଣ କରିବା ନା ଭଲ ଭାବରେ ଏପଟ ସେପଟ କରି ତାକୁ କଷିବା। ମସଲା ଟିକେ କଷି ହୋଇ ଆସିଲେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ କିଛି ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକିନା ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ହଳଦୀ ଗୁଣ୍ଡ ସେଥିରେ 2 ଚାମଚ ଦେବା। ହଳଦୀ ଗୁଣ୍ଡ ଦେଇକିନା ତାକୁ କ'ଣ କରିବା, ଭଲକିନା ଏପଟ ସେପଟ କରି ଭଲ ଭାବରେ ମସଲାକୁ କଷିବା। ମସଲାରେ ଟିକେ ପାଣି ଦେବା। ପାଣି ଟିକେ ଦେଇକି ମସଲାକୁ ଭଲ ଭାବରେ ଏପଟ ସେପଟ କରି କଷିବା। କଷିକି କିଛି ସମୟ ପାଇଁ ଆମେ ଗ୍ୟାସ୍ରେ ତାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଆମର ମସଲାଟି ସମ୍ପୂର୍ଣ୍ଣ କଷି ହୋଇ ଆସିଲାଣି। ଉପରକୁ ମଧ୍ୟ ତେଲ ଆସିଲାଣି। ଆମେ କ'ଣ କରିବା ନା ଆଗରୁ ପୋଇକି କାଟିକିନା ଧୋଇକିନା ରଖିଥିବା ପୋଇ ଆଉ ତା ମଞ୍ଜି ତକ ଆମେ କ'ଣ କରିବା, ଦେବା। ଦେଇ ସାରିଲା ପରେ ଆମେ କ'ଣ କରିବା, ମସଲା ସାଙ୍ଗରେ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇବା। ଯେହେତୁ ପୋଇରେ ବହୁତ ପାଣି ଅଂଶ ଥାଏ, ଆମେ ତାକୁ ଏଇ ମସଲାରେ ଆଉ କିଛି ସମୟ ତାକୁ ଏପଟ ସେପଟ କରି ଗୋଳେଇବା। ଦେଖନ୍ତୁ, ମସଲା ସାଙ୍ଗରେ ପୋଇଟି ଆମର କଷି ହୋଇ ଆସିଲାଣି। ଆମେ କ'ଣ କରିବା ନା ସେଥିରେ ଆଗରୁ କାଟିକି ରଖିଥିବା କିଛି ପରିବା ଆମେ ଦେବା। ମୁଁ ପରିବାରେ ନେଇଛି ଆଳୁ, ସାରୁ, ବାଇଗଣ, କଖାରୁ, ମୂଳା ନେଇଛି, ବିନ୍ ଛୁଇଁ ନେଇଛି, ଗାଜର ନେଇଛି, ଝୁଡ଼ଙ୍ଗ ନେଇଛି ଆଉ କିଛି ମଟର ମଞ୍ଜି ମଧ୍ୟ ମୁଁ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଏତକ ପରିବା କ'ଣ କରିବା, ଆମେ ଦେବା। ଦେଇ ସାରିଲା ପରେ ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇବା।
ସବୁତକ ପରିବାକୁ ଆମେ କ'ଣ କରିବା ନା 30 ସେକେଣ୍ଡ ପାଇଁ ଭଲ ଭାବରେ ଏପଟ ସେପଟ କରି ଗୋଳେଇବା। 30 ସେକେଣ୍ଡ ଗୋଳେଇ ସାରିଲା ପରେ ସେଥିରେ ବୁଟ ଡାଲିଟି ଦେବା। ମୁଁ ଏ ଯେଉଁ ବୁଟ ଡାଲିଟି ନେଇଛି, ମୁଁ ଏହାକୁ କ'ଣ କରିଥିଲି ନା 3 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। 3 ଘଣ୍ଟା ପରେ ଆମେ କ'ଣ କରିବା, ତାକୁ ପାଣିରୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକିନା ଆମେ ଏଠି ଦେବା। ବୁଟ ଡାଲିଟି ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ କିନା ଏପଟ ସେପଟ କରି ଗୋଳେଇବା। ଗୋଳେଇ କିଛି ସମୟ ଗୋଳେଇ ସାରିଲା ପରେ ସେଥିରେ କ'ଣ କରିବା ନା ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଏପଟ ସେପଟ କରି ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଢାଙ୍କୁଣୀଟି ଦେଇଦେବା। ଢାଙ୍କୁଣୀଟି ଦେଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଗ୍ୟାସ୍ରେ ବସେଇବା। 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆମେ କ'ଣ କରିବା ନା ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ସେଥିରେ ଆମେ କ'ଣ କରିବା ନା ପୋଇ ପତ୍ର କାଟିକି ରଖିଥିବା, ସେ ପୋଇ ପତ୍ର କଟାକୁ ଆମେ ସେଥିରେ ଦେବା। ମୁଁ ପୋଇ ପତ୍ରକୁ ଭଲକିନା କ'ଣ କରିଥିଲି, ଧୋଇ ଦେଇଥିଲି। ଧୋଇକିନା ତାକୁ କ'ଣ କରିଛି, ପତଳା ପତଳା କରିକି କାଟି ଦେଇଛି। ସେଇ ପୋଇ ପତ୍ର କଟା ଆମେ ଏଠି ଦେବା। ପୋଇ ପତ୍ର କଟା ଦେଇ ସାରିକି ତାକୁ ଭଲକିନା ଏପଟ ସେପଟ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଆଉ କିଛି ସମୟ ପାଇଁ ଢାଙ୍କୁଣୀଟି ଦେଇ ବସେଇବା। ସମୟ ହେଇଗଲାଣି, ଆମେ ଗ୍ୟାସ୍ରେ ବସେଇଥିଲେ। ତାପରେ କ'ଣ କରିବା ନା ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ସେଥିରେ ଚିଙ୍ଗୁଡ଼ି ମାଛ ଭଜା ପକାଇବା। ଚିଙ୍ଗୁଡ଼ି ମାଛ ଭଜା ପକାଇକି ସେଥିରେ ମାଛ ମୁଣ୍ଡ ଭଜା ମଧ୍ୟ ପକାଇବା। ପକାଇକି ତାକୁ କ'ଣ କରିବା ନା ଏପଟ ସେପଟ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କ'ଣ କରିବା, ଆଉ 2 ମିନିଟ୍ ପାଇଁ ଆମେ ଗ୍ୟାସ୍ରେ ବସେଇବା। 2 ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍ରେ ବସେଇଥିଲେ। ତାପରେ କ'ଣ କରିବା ନା ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମାଛ ମୁଣ୍ଡକୁ ଆମେ କ'ଣ କରିବା ନା ସେ ଡଙ୍କା ସାହାଯ୍ୟରେ ଟିକେ ବାଡ଼େଇକିନା ଭାଙ୍ଗିଦେବା। ମାଛ ମୁଣ୍ଡକୁ ବାଡ଼େଇକି ଭାଙ୍ଗି ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲକିନା ଏପଟ ସେପଟ କରି କିଛି ସମୟ ଗୋଳେଇବା। ଗୋଳେଇ ସାରିଲା ପରେ ଢାଙ୍କୁଣୀଟି ତାପରେ ଦେଇଦେବା। ଢାଙ୍କୁଣୀଟି ଦେଇ ଦେଇ ତାକୁ ଆଉ 1 ମିନିଟ୍ ପାଇଁ ଗ୍ୟାସ୍ରେ ବସେଇବା। 1 ମିନିଟ୍ ହେଇଗଲାଣି। 1 ମିନିଟ୍ ପରେ ଆମେ କ'ଣ କରିବା, ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ କ'ଣ କରିବା, କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ଗ୍ୟାସ୍ଟି ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି ପରିବା ଚିଙ୍ଗୁଡ଼ି ମାଛ ମୁଣ୍ଡର ଘାଣ୍ଟ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି ବୁଟ ଡାଲି ପରିବା ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିର ଘାଣ୍ଟ। ଆପଣମାନେ ଏଇଭଳି ଭାବରେ ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଓ ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।